ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ କହିଦେଲି, କାହିଁକିନା ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ସେତେବେଳେ ତ ଜଷ୍ଟ ଉଠିକି ଚାଲିବା ପାଇଁ ପଳେଇଥିଲି। ଏବେ ଫ୍ରେଶ୍ ହେଇକି, ମାନେ ଗାଧେଇ ସବୁ ସଫାସଫି କରି ଶୁଖେଇ, ମୋର ଝିଅର ସବୁ ଶୁଖେଇ ସାଖେଇ ଆସିଲିଣି। ଏଠି ଖେଳ ତାଙ୍କର ସକାଳ 7ଟାରୁ ଖେଳ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ସେଠି ଦୁଇ ତିନିଟା ପିଲା ଆସି ବାଡ଼ଉଛନ୍ତି କ୍ରିକେଟ୍। ସଣ୍ଡେ ସଟରଡେ ମାନେ ପୁରା ଆସିକି ଚାଲିବ ତାଙ୍କର। ହଉ, ମୁଁ ଯାଉଛି ଏବେ ଚାହାଟା ବସେଇଦେବି, କାହିଁକିନା ବହୁତ ଜୋରେ ଥଣ୍ଡା ପଡ଼ିଛି ବର୍ଷା ପାଇଁକି। ତ ଏତେ ସକାଳୁ ଗାଧେଇଲେ ଥଣ୍ଡା ହେଇଯିବ। 8ଟା ତ ବାଜିଲାଣି, ଫିର୍ ବି ଥଣ୍ଡା ହେଇଯିବ। ଥଣ୍ଡା ପାଣି ଗିଜର ଲଗେଇ ଗାଧେଇବାକୁ ପଡ଼ିଲା ଏଠି। ଏଠି ସବୁବେଳେ ଖରା, ବର୍ଷା, ଶୀତ ଗିଜର ଲଗେଇ ଗାଧେଇବାକୁ ପଡ଼ିବ ଯଦି ସକାଳୁ ଗାଧାଅ। ତ ଖରାବେଳେ ଗାଧେଇଲେ ଚଳିବ। ତ ଚାହାଟା ବସେଇ ଦେଇ ରୁମ୍ଟା ଝାଡ଼ୁ କରିନି ଆକ୍ଚୁଆଲି, ମୁଁ ଭୁଲି ଯାଇଥିଲି। ଚାହାଟା ବସେଇ ଦେଇ ଯାଉଛି, ରୁମ୍ଟା ଝାଡ଼ୁ କରିଦେବି। ତାପରେ ଦେଖିବା ଝିଅକୁ ଉଠେଇବି କ'ଣ, ସମସ୍ତେ ଶୋଇଛନ୍ତି। ତାପରେ ଦେଖିବା କ'ଣ ହେଉଛି। ଆଉ ହଉ ଯାଏ। କି ହେଲୋ? ଗୁଡୁ, ଋଷି ଗୁଡୁ। ଓ ନୋ, ମାଡ଼ ଦରକାର ଆଉ। ତ ମୋର ଏବେ ପୂଜା ସରିଗଲାଣି। ଦେଖ, କେତେ ସୁନ୍ଦର କି ସେ ଫୁଲ ସଜେଇ ଦେଇଛି। ମୋର ପୁରା ଫେଭରେଟ୍ ୱାର୍କ। ସକାଳୁ ଉଠିଲେ ମୋର ହିସାବରେ ଗାଧେଇ ପଡ଼ିବାକୁ, ଗାଧେଇ ପଡ଼ିବି, ତାପରେ ଠାକୁର ପୂଜା କରିବି ଘଣ୍ଟାଏ ଲାଗିକି। ମୋତେ ଭାରି ବଢ଼ିଆ ଲାଗେ। ରୋଷେଇ ବାସରେ ମାନେ ମୋର ଟିକେ ଇଣ୍ଟରେଷ୍ଟ ନଥାଏ। ଏଇଠି ଖାଲି ପୂଜାପୂଜି, ସଜାସଜି, ଓଳା ଓଳି, ଏଇଗୁଡ଼ା ମୋର ଫେଭରେଟ୍ କାମ। ଏଇଠି ପୁରା ପୂଜା ହେଇଯାଇଛି। ଦୀପଟା କାଲି ସକାଳ ରାତିରେ ଜଳି ନଥିଲା, ପବନ ଲିଭି ଯାଇଥିଲା ସେଇଟା। ଇଏ ଆଜିର ଭୋଗ ଝିଅ ନେଇକି ଖାଉଛି। ହଉ, ନେଇଯା, ଭୋଗ ନେଇଯାଏ। ହଉ, ସରିଲାଣି। ଝିଅ ବ୍ରସ୍ କରେଇଦେବା ଝିଅକୁ। ବସିକି କ'ଣ କରୁଛୁ? ପୁଣି ହଲିଲାଣି। ହଁ, ଆଉ ଖାଇବୁ? ହଁ, ମୁଁ ଖାଇଦେବି। ମୁଁ ଏବେ କରିବି ମ୍ୟାଗି। ଏଇଟା ହେଲା ଓଟ୍ସ ମ୍ୟାଗି। ଏଇଟା ରେଟ୍ ବଢ଼ିଯାଇଛି ଟିକେ, 103 ଟଙ୍କା ଥିଲା, 13 ଟଙ୍କା ହେଇଯାଇଛି, ମାନେ ଅନଲାଇନ୍ରେ। ଅଫଲାଇନ୍ ତ କେତେ ନେବ। ଏଠି କାଟି ଦେଇଛି ଆଗ ପିଆଜ, ବିନ୍ସ, ଗାଜର, ବିଟ୍ରୁଟ୍, କ୍ୟାପ୍ସିକମ୍। ପିଆଜ ଆଗ ପଡ଼ିବ, ଟିକେ ଭାଜି ହେଇଗଲା ପରେ ତିନିଟା ପଡ଼ିବ, କ୍ୟାପ୍ସିକମ୍ ଲାଷ୍ଟକୁ ପଡ଼ିବ। ଆଉ ଗ୍ରୀନ୍ ମଟର, କୋବି ସବୁ ପକେଇ ପାରିବେ ଆପଣ। ହଉ, କରିଦିଏ। ମୁଁ ଏଠି ପିଆଜ ଭାଜୁଛି। ଟିକେ ପିଆଜ ଭାଜି ହେଇଗଲେ, ଅଳ୍ପ ଭାଜି ହେଇଗଲେ ପକେଇଦେବେ ପରିବା, କାହିଁକିନା ପରିବା ସହ ପିଆଜ ଭାଜି ହେଇଯିବ। ଏଠି ମୁଁ କାଟିକି ରଖିଦେଇଛି ଓଟ୍ସ ଆଉ ଚାଟ ମସଲା। ଏ ସବୁ ଯାକ ଏକାବେଳେ ପଡ଼ିବ, କ୍ୟାପ୍ସିକମ୍ ପରେ ପଡ଼ିବ। ଲଙ୍କା ବି ପକେଇଲେ ହେବ, ଚିଲି ସସ୍ ପକେଇଦିଏ। ଚୋପା ଗୁଡ଼ା ଉଠେଇକି ରଖିଦେବା, ସବୁ ପକେଇଦେବା। ବିଟ୍ରୁଟ୍ କାଟିଲେ ଏଇଟା ପୁରା କଲର୍ ବୋହି ଯାଉଛି। ହଉ, ତ ମୁଁ ଏଠି ସବୁ ପରିବା ପକେଇ ଦେଇଛି। ବିଟ୍ରୁଟ୍ ପାଇଁକି ଏମିତି କଲର୍ ହେଇଯାଇଛି। ତ ପରିବା ଅଳ୍ପ ଅଳ୍ପ ସିଝିଗଲାଣି, ପାଣିଟା ଫୁଟିଲା, ମ୍ୟାଗି ପକେଇଦେଲେ ସେ ମ୍ୟାଗି ସାଙ୍ଗରେ ସିଝିଯିବ। ତ ଏଇଟା ହେବାକୁ, ମାନେ ସିଝିକି ହେବା ପାଇଁ 5-7 ମିନିଟ୍ ଥିବ, କ୍ୟାପ୍ସିକମ୍ଟା ପକେଇବେ। ସକାଳୁ ବା 5ଟା ମୁଁ ଗଣିଥିଲି ଟ୍ୟାଙ୍କର। ଆମର ଏଠି ବହୁତ ପାଣି ପ୍ରୋବ୍ଲେମ୍ ହେଉଛି। 5ଟା ଟ୍ୟାଙ୍କର ସକାଳୁ ଆସିଛି, 7ଟାରୁ 8:30 ଭିତରେ।
କି 12 ମିଟର ବସେ।
ଏଠି ହେଇଗଲାଣି ମ୍ୟାଗିଟା, ଖାଲି ଧନିଆ ପତ୍ର ପଡ଼ିବ। ହେଇଗଲାଣି, ସୁନ୍ଦର ଦେଖାଯାଉଛି। ଫୁଟୁଛି, ଧନିଆ ପତ୍ରଟା ପକାଇଦେବା। ତାପରେ ଝିଅକୁ ଗାଧେଇ ଦେଇ ଆସିଲେ ଖୋଇବି। ଧନିଆ ପତ୍ର ପକାଇଦିଏ। ପୁରା ରେଡ଼ି ହେଇଗଲା ସବୁ ପଡ଼ିକି, କେତେ ସୁନ୍ଦର ଦେଖାଯାଉଛି। ପାଇଁ ଦେଖାଯାଉଛି ସୁନ୍ଦର, ବିଟ୍ରୁଟ୍ ପାଇଁ। ମ୍ୟାଗି ମୁଁ ଯାଉଛି ଖାଇବି। ଝିଅ ଗାଧେଇ ସାରିଲାଣି। ମ୍ୟାଗି ବସିଛି, ଆଉ 5 ମିନିଟ୍ ବନ୍ଦ କରିବି, ଖାଇବି ଯାଉଛି। କ'ଣ ଖାଉଛୁ? ଓକେ। ଆମର ଆଉ ଅଳ୍ପ, ସରି, କ'ଣ ଲାଗିଗଲା। ଆମର ଆଉ ଅଳ୍ପ କିଛି ମଗେଇଥିଲି, ଆସିଛି ସଉଦା, ଭିମ୍ ବାର୍ ସାବୁନ, ସର୍ଫ, ମସୁର ଡାଲି ଥିଲା, ମଗେଇଥିଲି ବଟ୍ ଭୁଲରେ ମଗେଇ ଦେଇଛି। ଏଇଟା ଗୋଟେ ଇଏର, ଏଇଟା ଡାବର ହନି, ଏଇଟା ଗୋଟେ ମୋର ବଟର୍, ଏତିକି। ଆଉ ସକାଳେ ଦୁଇଟା ଫେସ୍ ୱାଶ୍ ବି ଆସିସାରିଲାଣି ସକାଳୁ।
ଖିଆପିଆ ସରିଲା। ଇଏ ଯାଇଛନ୍ତି ଚାଲିବାକୁ, ଲେଟ୍ରେ ଉଠିଲେ, ଲେଟ୍ ଖାଇବେ। ଖିଆପିଆ ସରିଲାଣି, ଏଇଟା ମଜା ହେବ ସବୁ। ସେ ଖାଇସାରିଲେ ମଜା ହେବ। ଏକାଥରେ କରେଇ ପରେ ମିଲଟା ବନ୍ଦ କରିଦେବା। ମୁଁ ଟିକେ ଲସି କାଲିର ଥିଲା, ସେଇଟା ପିଇଦିଏ। ତାପରେ ଟିକେ ରେଷ୍ଟ ନେଇ ଏଗୁଡ଼ା ସବୁ ଜିନିଷ ଏଗୁଡ଼ା ସବୁ ପଶିବ ବଟଲ ଫଟଲ ପୂରେଇକି। ଦେଖିବା, ଟିକେ ରେଷ୍ଟ ନେଇ ରୋଷେଇ କରିବା। ଆଉ ଲସି ଟିକେ ପିଇଦେବା। ଆଉ ସକାଳୁ 6ଟାରୁ 6ଟା 15 ଉଠି କାମ ଚାଲିଛି ପୁରା ଏପର୍ଯ୍ୟନ୍ତ। ଏଠି କିନ୍ତୁ ଘରଟା ଟିକେ ଅଳ୍ପ କାମ, ମାନେ ଓଡ଼ିଶା ଠାରୁ ଅଳ୍ପ କାମ, କାହିଁକିନା ବହୁତ କମ୍ ଜାଗା ଓଳେଇବା ପାଇଁକି, ପୋଛିବା ପାଇଁକି, ଠାକୁର ବି ବହୁତ କମ୍ ପୂଜା କରିବା ପାଇଁକି। ତ ମାନେ ଘରେ ଆମର ଉପର ତଳ ଅଧା ଅଧା ନ ଓଳେଇଲେ ପୁରା ଘଣ୍ଟେ 15 ମିନିଟ୍ ଲାଗିବ ଉପର ତଳ ଓଳା ପୋଛା। ଏଠି ଅଧଘଣ୍ଟାରେ ଓଳା ପୋଛା ଶେଷ। ଠାକୁର ପୂଜା ବି ମୋର ମ୍ୟାକ୍ସିମମ୍ 20 ମିନିଟ୍ରେ ସରିଯାଏ କି ଅଧଘଣ୍ଟା। ପ୍ରେୟାର କଲେ ବେଶୀ ସମୟ ଲାଗେ, ପୂଜା ଖାଲି ବହୁତ ସମୟ ସରିଯାଏ କମ୍ ସମୟରେ। ଆଉ ଶୁଖେଇବା ପାଇଁକି ବାଲକୋନି ଶୁଖେଇ ଦିଏ, ଉପରକୁ ଚଢ଼ିକି ଯିବାର ନାହିଁ। ତ ଏମିତି ହେଇକି କାମ ସେତିକି, କିନ୍ତୁ ଟାଇମ୍ ସବୁଥିରେ କମ୍ ଲାଗେ। ସରିଗଲା। ହଉ, ଦେଖିବା କ'ଣ ରୋଷେଇ ହେଉଛି, କେତେ ଦେଖେଇବି। ତ ଏବେ 12:30 ହେଇଗଲାଣି, ମୁଁ ଆସିଲିଣି, ଭର୍ତ୍ତି ବସେଇ ଦେଲିଣି। ଏଇଠି ମୋ ଫୋନ୍ରେ କଥା ହେଉଥିଲେ, ତ ମୁଁ କରିପାରିଲିନି ଭିଡ଼ିଓ। ଏଇଠି ସଜନା ଛୁଇଁ ଆଳୁ କାଟିକି ରଖିଦେଇଛି, ମସଲା ଏଠି ବତୁରେଇ ଦେଇଛି ଏବଂ ଏଠି ଜହ୍ନି ଆଳୁ ଭଜା ପାଇଁ ବସେଇ ଦେଇଛି। ଜହ୍ନି ଆଳୁ ଭାଜି ହେଉଛି। ଏଠି ଡାଲି, ଇଏ ମୁଁ ପଖାଳ ଖାଇବୁ, ମା ଝିଅଙ୍କ ପାଇଁ ଡାଲି ଆଉ ଝିଅର ସବୁ ସିଝା ବସେଇଦିଏ। ଏଠି ସବୁ ସରିଲା, ଡାଲି ବସେଇଦେଲି। ଡାଲି ସିଝା ହେଇଛି, ତାକୁ ସର ରଖିଦେଇଛି, ଆସିଲେ ବଟା ହେବ। ଇଏ ଆଉ ଟିକେ ଭାଜି ହେଲେ ପରେ, ସିଝିଲା ପରେ ହଳଦୀ ଲୁଣ ପଡ଼ିବ। ମୁଁ ଟିକେ ମୁଡ଼କି ଖାଇଦିଏ, ତାଙ୍କୁ ଗୋଟେ ଦେଇଦିଏ, ମୁଁ ଟିକେ ଖାଇଦିଏ। କାମ ହେଇନଥିଲା, ଆଉ ଲୋକ ଯିବେ କିଣିଥିବେ, କାମ ନହେଲେ କେମିତି ଆସିବେ? କୋଭିଡ଼ରେ ପଶିଗଲାଠୁ କାମ ହେଇନଥିଲା, କାମ ହେଲାଠୁ ଆସିବେ। ମୁଁ ପୁରା ଖାଇ ପିଇ ସଫା, ଖାଇକି ପୁରା ଚାଟି ଦେଲିଣି। ଟମାଟୋ ଚକଟା ବଢ଼ିଆ ହେଇଥିଲା, ଖଟା ଟମାଟୋ ପରଫେକ୍ଟ ପଡ଼ିଯାଇଥିଲା। ଟିଭିଟା ବନ୍ଦ କରିଦିଅ, ଦେଖିବ। ହଁ, ମୋର ସବୁ ପ୍ରିୟ ଜିନିଷ ହେଇଥିଲା। ସଜନା ଛୁଇଁ ମୋର ଫେଭରେଟ୍, ଟମାଟୋ ଚକଟା କି ଆଳୁ ଚକଟା ଫେଭରେଟ୍। ଆଳୁ ତ ଖାଉନି ଏତେ। ଆଉ ଜହ୍ନି ଭଜା ବି ଫେଭରେଟ୍, ଆଉ ଜହ୍ନି ବି ଫେଭରେଟ୍। ଦେଇଦେବା। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଉଠିକି ୟାଙ୍କୁ ଟିକେ ପାସ୍ତା ଥିଲା ଗରମ କରି ଦେଇଦେଇଛି, ଆଉ ଟିକେ ଅଛି। ମୋର ଟିକେ ଚାହା ବସେଇଛି, ଲାଇନ୍ ନାହିଁ, ଇଣ୍ଡକ୍ସନ୍ ଜଳୁନି। ଝିଅ ବି ଖାଇସାରିଲାଣି ଛତୁଆ, ଆଉ ଟିକେ ସେଉ ଖାଇଥିଲା, ତ ଓଟ୍ସ ଖୋଇଲିନି, ଛତୁଆ ଖୋଇଦେଲି। ଆଉ ଏବେ ଚାହା କରିକି ଚାହା ବିସ୍କୁଟ୍ ଖାଇଦେବି, ତାପରେ ଦେଖିବା କ'ଣ ରୋଷେଇ ହେଉଛି। ବାହାରେ ତ ଆଜି ଜୋରେ ଖରାବେଳେ ପୁରା, ମାନେ ଖରାବେଳେ ନାହିଁ, ସେଇ 4ଟା 5ଟା ବେଳକୁ ବହୁତ ଜୋରେ ବର୍ଷା ହେଇଛି। ଏବେ ବି ଘଡ଼ଘଡ଼ି ବିଜୁଳି ମାରୁଛି। ତୁ ପିଇ ମିଲ୍କ, ମୁଁ ମିଲ୍କ ପିଏନି। ତୁ ଯା ପାଠ ପଢ଼, ଏତେ ଗପନି। ହଉ, ମୁଁ ଚାହା ଫା ପିଇଦିଏ, ଦେଖିବା କ'ଣ ରୋଷେଇ ହେଉଛି। କ'ଣ କହିବ? କିଛି କହୁନ, କ'ଣ କହିବ କୁହ। ଆଉ କେତିକି ହିଁ କହ।
ଖାଇସ କର, ପିଇସ କର, ଶୋଇସ କି?
ହଁ, ବାଇ କର।
Bye bye.
ମୋର ହେଇଗଲା ଚାହା ବିସ୍କୁଟ୍ ଖାଇଦେବା। ଅଳ୍ପ ଚାହା ଟିକେ ହେଇଗଲା, ଚଳିବ, ବିସ୍କୁଟ୍ ଖାଇଦେବା। ପାଣି ତ ଆମର ଆକ୍ୱାଗାର୍ଡ଼ ସଜଡ଼ା ହେଇନି, ପାଣି କ'ଣ ହେବ, ରାତିରେ କିଣା ହେଇକି ଆସିବ ପାଣି। ଆଉ କ'ଣ ହେଉଛି? ମୁଁ ଆସିଲି ରୋଷେଇ କରିବାକୁ। ଏଠି ଟିକେ ସକାଳ ଡାଲି ଗରମ କରିଦେଉଛି, ଝିଅ ଖାଇବ। ଏଠି ସନ୍ତୁଳା ପାଇଁ ସବୁ ପରିବା କାଟି ଦେଇଛି, ସବୁ ପରିବା ପ୍ରାୟ ଥିଲା ତ କାଟି ଦେଇଛି। ବାଇଗଣଟା ସାଙ୍ଗେ ସାଙ୍ଗେ କାଟି ପକେଇବି, ଟମାଟୋ। ଏଇଠି ଅଟା ବି ଚକଟି ଦେଇଛି, ଝିଅ ତା ଟିକେ ଅଟା ନେଇଛି, ସବୁବେଳେ ଅଟା ନେବ ଖେଳିବାକୁ। ହଉ, ଡାଲିଟା ଗରମ କରି ଆକୁ ବସେଇ ଦିଏ, ତାପରେ ଝିଅକୁ ପଢ଼େଇବି। ସେ ପଢ଼ୁଥିଲା, ଉଠି ପଳେଇ ଆସିଲା। ମୁଁ ନ ବସିଲେ ପଢ଼ିବନି ସେ, ଆଉ କାହା ପାଖରେ ପଢ଼ିବନି। ହଉ, ବହିପତ୍ର ଥୋଇକି କୁଆଡ଼େ ଯାଇଛି, ପଢ଼ୁନି। ହଉ, ଶୀଘ୍ର କର, ଶୀଘ୍ର ଲେଖ।
ଗଣେଶକୁ ଟିକେ ଭିଡ଼ିଓ ଦେବେ।
ହଉ, ଗଣେଶ ଠାକୁର, ଜୟ ଗଣେଶାୟ ନମଃ। ଆ ପଢ଼।
ଗଣେଶ ରହିଲେ ଏଇଠି ପଢ଼, ତମେ ପଢ଼। MNOP ଲେଖିଯା। ଓ ପରେ ପି, ପି ତାପରେ। ନାଇଁ। ନା, ସେ ପଢ଼ିଦେଉ, ଦେଖିବା ତାପରେ। ତ ମୁଁ ଏଇଠି ଆସିକି ଷ୍ଟାର୍ଟ କରିଦେଲିଣି ସନ୍ତୁଳା। ପିଆଜ ଟିକେ, ସରି, ଫାଷ୍ଟ ସୋରିଷ ତେଲ ପକାଇ, ହେଙ୍ଗୁ ପକାଇ, ଲଙ୍କା ପକାଇ, ଫୁଟଣ ପକାଇଦେଲି। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇ ପିଆଜ ଭାଜିଦେଲି। ପିଆଜ ଅଳ୍ପ ଭାଜି ହେଇଥିଲା ବେଳେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ପକାଇଦେଲି। ତାପରେ ଟିକେ ପନିର ପକାଇଦେଲି, କାହିଁକିନା ଆଙ୍କୁ ପନିର ଖାଇବାକୁ ଭଲ ଲାଗେ। ତ ଟିକେ ପନିର ପକାଇଦେଲି। ଏଇଠି ସିଝି ଯାଇଛି ପରିବା ସବୁ। ତ ଏଇ ଟମାଟୋକୁ ପକାଇ ଟିକେ କଷି ଦେଇକି ତାପରେ ପରିବା ପକାଇଦେଲି ଆଉ ସରିଲା। ତାପରେ ରୁଟି କରି ମୋର ଆକ୍ଚୁଆଲି ଏତେ ଜୋର ଗୋଡ଼ଟା ଦରଜ ଲାଗୁଛି କାହିଁକି, ମୁଁ ଆଉ ଚାଲିପାରିଲିନି। ଖାଲି ଦୁଇଟା ପାର୍ସଲ୍ ଆସିଥିଲା, ଏଇ ଚପଲଟା ଆଉ ଗୋଟେ ସ୍ଲିଙ୍ଗ ବ୍ୟାଗ୍, ଛୋଟ ପର୍ସଟେ। ତ ସେଇଆକୁ ନେଇକି ପଳେଇ ଆସିଲି। ଆଉ ମୁଁ ଚାଲିପାରିଲିନି ଟୋଟାଲି। ଜାଣିନି କିଛି, ଗଲାବେଳକୁ କିଛି ପେନ୍ ନଥିଲା, ଆସିଲା ବେଳକୁ ବହୁତ ଜୋର ପେନ୍ ହେଲା। ସେଥିପାଇଁ ମୁଁ ପଳେଇ ଆସିଲି, ଆଉ ରହିଲିନି। ଖାଲି ସେଇ ପାର୍ସଲଟା ଧରିକି ଆମାଜନରୁ ମଗେଇଥିଲି ଗୋଟେ ବ୍ୟାଗ୍ଟେ। ଆଉ ଗୁଡୁଲିଟା ଶୁଣିଲୁ, ଗୁଡୁଲି, ବ୍ୟାଗ୍ଟା ଦେଖେଇଲୁ ଟିକେ। ବାহ, ଇଏ ମତୁ ତାର ବ୍ୟାଗ୍ ଚାଲିଛି। ଆଉ ହଉ ଯା। ହଉ, ମୁଁ ଏଇଟା କରିଦିଏ, ଅଟା ରୁଟି କରିବି, କାହିଁକିନା ଗୋଡ଼ଟା ଭାରି ଦରଜ। ଜଲ୍ଦି ଜଲ୍ଦି କରିଦେଲେ କାମ ସରିଯିବ। ଝିଅକୁ ଖୋଇବି, ତାପରେ ଆମେ ଖାଇବୁ। ଆଉ ହଁ, ମୁଁ କରିଦେଉଛି। ହେଇଗଲାଣି, ବଢ଼ିଆ ସନ୍ତୁଳାଟା ଦେଖାଯାଉଛି। କ'ଣ ହେଇଥିବ ଜଣା ନାହିଁ, କିନ୍ତୁ ବଢ଼ିଆ ଦେଖାଯାଉଛି। ବାଇଗଣଟା ଫିଟି ଯାଇଛି, ଆଉ କିଛି ଫିଟିନି। ଆଉ ଏଇଠି ରୁଟି ଚାଲିଛି ଆମର। 10 ପଟ, ମ୍ୟାକ୍ସିମମ୍ 10 ପଟ ରୁଟି ହୁଏ, କାହିଁକିନା ଆମେ ସବୁ ତିନି ତିନିଟା ଖାଉ। ବେଳେବେଳେ କିଏ ଦୁଇଟା ଯଦି ଖାଇଲା, ଆଉ ଗୋଟେ ଏକ୍ସଟ୍ରା ହେଇଥାଏ। ହଉ, ମୁଁ ରୁଟିଟା କରିଦିଏ, ଏତିକି ଅଟା ଚକଟିଦିଏ। ସରିଗଲା ରୁଟି, ଏଠି ସରିଗଲା। ସନ୍ତୁଳାକୁ ଗୋଡ଼େଇ ଦେଇଛି, ପ୍ଲେଟ୍ ଗୋଡ଼େଇ ଦେଇଛି, ଖିଆ ହେବ। ଆଜି ମୋର ସବୁ ରୁଟି ଫୁଲିଲା, 9ଟା ରୁଟି ହେଲା, ସବୁ ଯାକ ଫୁଲିଲା, ମନ ଖୁସି। ଆଉ ଝିଅର ବାଢ଼ି ଦେଲିଣି, ତାକୁ ଖୋଇଦିଏ, ତାପରେ ଆମେ ଖାଇବୁ। ଆଉ ଚାଲିବାକୁ ଯାଇଛନ୍ତି, ଆସିଲେ ଖାଇବୁ। ସରିଲା ଏବେ କାମ। ଏବେ ଘଣ୍ଟା 10ଟା ବାଜିଛି, ବିଜୁଳି ଘଡ଼ଘଡ଼ି ମାରୁଛି ଜୋରରେ। ସରିଲା, ରୁଟି ସନ୍ତୁଳା ହେଇଯାଇଥିଲା, ଝିଅ ଖାଇସାରିଲା। ଏତିକି ବାସନ ହେଇଥିଲା ମାଜିଦେଲି, ଆଉ ସେଇ ଅଳ୍ପ ଦୁଇ ତିନିଟା ବାସନ ହେବ, ମଜା ହେବ। ବିଜୁଳି ଘଡ଼ଘଡ଼ି ଜୋରରେ ମାରୁଛି, ମୋ ଗୋଡ଼ ଏତେ ଜୋର ଦରଜ, ଟୋଟାଲି ଶୋଇପାରୁନି, ନାଟ କରୁଛି। ଗୋଟେ ଫ୍ୟାନ୍ ବସିଯାଏ। ଇଏ ଯାଇଛନ୍ତି ଟିକେ, ଆମ ଆକ୍ୱାଗାର୍ଡ଼ ବାଲା ଆସିଲାନି ଆଜି ସଜାଡ଼ିବାକୁ। ଇଏ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ ପାଣି ଆଣିବାକୁ, ସେଇ ବିସଲେରୀ ଇଏଟା ନେଇକି। 10ଟା ହେଲାଣି, ଆସିଥିବେ, ଆସିଲେ ଖାଇଦେବୁ ଏକାବେଳେ ସମସ୍ତେ। ଆଉ ମୁଁ ଟିକେ ଫ୍ୟାନ୍ ଦେଇକି ବସି ପଡ଼େ, ଟିକେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, କାଲିର ଭିଡ଼ିଓଟା ପକାଇଦେବି କରିକି। ବହୁତ ଜୋର ଗୋଡ଼ ଦରଜ, ମୁଁ ଟୋଟାଲି ଚାଲିପାରୁନି, ପୁରା ପାଦ ତଳଟା ଦରଜ ହେଇଯାଇଛି। ହଉ, ଟିକେ ଏଡ଼ିଟ୍ କରିଦେଇ ଦେଖିବା ତାପରେ କ'ଣ ଖାଇବାକୁ। ଏକାବେଳେ ସମସ୍ତେ ଖାଇଲେ, ଇଏ ଖାଇଲେ, ମା ଖାଇଲେ, ମୁଁ ଖାଇଲି, ସମସ୍ତେ ଖାଇଦେବୁ। ଅଳ୍ପ ବାସନ ମାଜି ଦେଇ ଶୋଇପଡ଼ିବା। ପନିର ଟିକେ ପକାଇଥିଲି, ମୁଁ ଆଣିନି, ଖାଏନି। କାମ ସରିଲା, ଏବେ ବସି 10:30 ପରେ ହେଲାଣି। ଏଇଟା ସବୁ ତ ପୋଛାପୋଛି କରିଦେଇଥିଲି, ଟିକେ ଟିକେ ପଡ଼ିଛି, ସକାଳୁ ପୋଛିଦେବି। ବାସନ ଅଳ୍ପ ଥିଲା, ମାଜିଦେଲି, ସରିଲା। ଯାଉଛି ଶୋଇବି, କାହିଁକିନା ବହୁତ ଜୋରେ ମୋ ଗୋଡ଼ ମାନେ ଠିଆ ହେଇନି, ପେନ୍ ହେଉନି। ଏମିତି ଠିଆ ହେଇଗଲାଠୁ କିଛି ହେଉନି, ଏମିତି ବଙ୍କେଇଲା ଲଗେଇ ହେଉନି, ଚପଲ ବି ପଶୁନି, ଏମିତି ହେଇଛି। ହଉ ଛାଡ଼, ମୁଁ ଯାଉଛି ଶୋଇବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖୁଥିବେ ଭିଡ଼ିଓ, କମେଣ୍ଟ କରୁଥିବେ କ'ଣ ହେବ କ'ଣ ନାହିଁ, ଆଉ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।